କେନ୍ଦୁଝରରେ ବର୍ଷା ଛାଡ଼ିଛି, ହେଲେ ଲୋକଙ୍କୁ ଦୁଃଖ ଦେଇଛି ଇଏ ବନ୍ୟା। ବନ୍ୟାରେ ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତର ରାଘବପୁର ଗାଁ ସର୍ବାଧିକ ପ୍ରଭାବିତ ହୋଇଛି। ଗାଁ ସ୍କୁଲରେ ଏବେ ବି ବନ୍ୟାଜଳ ଘେରି ରହିଛି। ରୋଷେଇ ଘର, ଶୌଚାଳୟ ଏବେ ବି ପାଣି ଘେରରେ। ଶ୍ରେଣୀଗୃହରେ ଏବେ ପଟୁମାଟି ଭରି ରହିଛି। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କିଛି ଛାତ୍ର, ଅଭିଭାବକ ଶ୍ରେଣୀଗୃହ ସଫା କରିବାରେ ଲାଗି ପଡ଼ିଛନ୍ତି।
ଉପରେ ପାଣି ଚାଲିଲା।
ଏଭଳି ପରିସ୍ଥିତିରେ ସ୍କୁଲ ଖୋଲିବା ପାଇଁ ଆଉ କିଛି ଦିନ ଲାଗିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ତଥାପି ବର୍ତ୍ତମାନ ବୈତରଣୀରେ ବନ୍ୟା ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଯେଉଁ ହାଟଡିହି ବ୍ଲକର ଅନେକ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆଇତପୁର ପଞ୍ଚାୟତର ଯେଉଁ ଅଛି ରାଘବପୁର ଗାଁ, ରାଘବପୁର ଗାଁରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଆମେ ଏବେ ଅଛୁ ରାଘବପୁର ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠିକି 5 ଫୁଟ ଉଚ୍ଚର ପାଣି ଚାଲିଥିଲା। ମୁଁ ବର୍ତ୍ତମାନ କହିବି ମୋ ସହଯୋଗୀଙ୍କୁ, ସେ ଦେଖେଇବେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ଶୌଚାଳୟ କୁହନ୍ତୁ, ସ୍କୁଲର ବାଡ଼ି ହତା ଭିତରେ ମଧ୍ୟ ବର୍ତ୍ତମାନ ପାଣି ଚାଲିଛି, ପାଣି କମି ନାହିଁ। ଶୌଚାଳୟ ବର୍ତ୍ତମାନ ବୁଡ଼ିକି ଅଛି। ଆଉ ଯାହା ସ୍କୁଲ ଭିତରେ ମଧ୍ୟ ବହୁତ କ୍ଷତି ହେଇଛି। ସ୍କୁଲ ଭିତରେ ପାଣି ପଶିଛି। ଯେଉଁ ମାଟି, ଯେଉଁ ପଙ୍କି ଅଛି, ପଙ୍କି ବର୍ତ୍ତମାନ 3 ଇଞ୍ଚ 4 ଇଞ୍ଚ ବହର ପଙ୍କି ବର୍ତ୍ତମାନ ହେଇଛି। ସକାଳୁ ଆଜି ସ୍କୁଲ ଖୋଲିଥିଲେ ମଧ୍ୟ ଆଜି ଆସିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ସଫା କରିବାରେ ଲାଗିଛନ୍ତି। ଯେପରି ପରିସ୍ଥିତି ସୃଷ୍ଟି ହେଇଛି, କ'ଣ କହିବେ ଆଜ୍ଞା, କ'ଣ ପରିସ୍ଥିତି ହେଇଛି?
ମୁଁ ବିଷ୍ଣୁପ୍ରସାଦ ବୋଇତେଇ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ରାଘବପୁର ଗଭର୍ଣ୍ଣମେଣ୍ଟ UP school. ଆମ ବିଦ୍ୟାଳୟରେ ପହରଦିନରୁ ଯେତେବେଳେ ଆମର ବନ୍ୟା ଆସିବ ବୋଲି, ଆମେ ବନ୍ୟା ତ ନୁହଁ, ବର୍ଷା ଲାଗି ରହିଲା। ଲଗାଣ ବର୍ଷାରେ ସ୍କୁଲର ଜିନିଷପତ୍ର ଆମେ ସବୁ ଟେକି ଟୁକା ଦେଲୁ, କିନ୍ତୁ ଏଭଳି ପାଣି ହେବ ବୋଲି ଆମେ ବିଶ୍ୱାସ ବି କରିନଥିଲୁ। ଏତେ ଶୀଘ୍ର ଆସିଲା ଏବଂ ଏତେ ଜୋରରେ ବଢ଼ିଲା। ସବୁ ଜିନିଷ ଟେକା ଟେକି ରଖିବା ଭିତରେ ମଧ୍ୟ ଗୋଟେ ବସ୍ତା ଚାଉଳ ଆମର ନଷ୍ଟ ହୋଇଗଲା। ବେଞ୍ଚ ଗୁଡ଼ାକ ଥାକ କରି ରଖିଲେ ମଧ୍ୟ ସ୍କୁଲ କୋଠରୀ ଭିତରେ ଗୋଟେ ପଟ ସାଇଡ଼ ବିଲ୍ଡିଂ ଭିତରେ 5 ଫୁଟ, 4 ଫୁଟ, 5 ଫୁଟ ହେଇଗଲା ପାଣି, ସେଗୁଡ଼ା ସବୁ ନଷ୍ଟ ହେଇଗଲା। ବର୍ତ୍ତମାନ ପଙ୍କି ବସିଯାଇଛି 4 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ ବଢ଼ିଲେ ବାଡ଼ ଭାଙ୍ଗି ଯାଇଛି, ସବୁ ଜିନିଷ ନଷ୍ଟ ହେଇଛି। ସ୍କୁଲ ଭିତରେ ଚିତି ଫିତି ସାପ ସବୁ ମଧ୍ୟ ଦୁଇ ତିନିଟା ସାପ ମାରିଲୁଣି, ଏବେ ସଫା ଚାଲିଛି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯେ ସ୍କୁଲ ବିଦ୍ୟାଳୟର ଶିକ୍ଷୟିତ୍ରୀ, କ'ଣ କହିବେ?
ଆଜ୍ଞା, ଯେଉଁ ଲଗାଣ ବର୍ଷା ଫଳରେ ଆମ ସ୍କୁଲର ପରିସ୍ଥିତି ପୁରା ବେହାଲ ହେଇଯାଇଛି। ଆମେ ସମସ୍ତେ ସୋମବାର ଦିନ ଆସିଥିଲୁ। ଆସିକି ସବୁ ଜିନିଷ ଆସବାବପତ୍ର ସହିତ ବିଦ୍ୟାଳୟର ସମସ୍ତ ଆନୁଷଙ୍ଗିକ ସାମଗ୍ରୀ ଉଠାଇ ଦେଇଥିଲୁ ଉପରକୁ। ତଥାପି ଏତେ ମାତ୍ରାରେ ବନ୍ୟା ଜଳ ଆସିଲା, ଆମର ଚାଉଳ ବସ୍ତା ଦୁଇ ତିନିଟା ନଷ୍ଟ ହେଇଯାଇଛି, ଆଉ ଅନ୍ୟାନ୍ୟ ଫର୍ଣ୍ଣିଚର ସବୁ ନଷ୍ଟ ହେଇଯାଇଛି। ପାଣିରେ ଏଇଟା ସବୁ ଭିଜିକି ହେଇଛି, ଯାହାଦ୍ୱାରା କି ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଉଛୁ, ତ ଆମେ ମଧ୍ୟ ବହୁତ ପ୍ରଭାବିତ ହେଉଛୁ। ଆମେ ଏସବୁ ସଫାସଫି କରୁଛୁ।
ସକାଳୁ ଆସି କ'ଣ କରୁଛନ୍ତି ସକାଳୁ?
ତଥାପି ଏସବୁ ଯେଉଁ ଚଢ଼ି ଯାଇଛି, ଯେଉଁ ପଟୁ ସବୁ ଚରି ଯାଇଛି, ତାକୁ ସଫା କରିବୁ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛୁ। ଆଉ
ସ୍କୁଲ ବର୍ତ୍ତମାନ ଖୋଲା ହେଇପାରିବ କି?
ଜଣାପଡ଼ୁନି। ଏତେ ପରିସ୍ଥିତି ପୁରା ଖରାପ ଯେ ଏତେ ଶୋଚନୀୟ ହେଇଯାଇଛି ଅବସ୍ଥା, ବିଦ୍ୟାଳୟର ଅବସ୍ଥା। ଆହୁରି 3-4 ଦିନ ଲାଗିବ ଅବସ୍ଥା ସୁଧୁରିବାକୁ, ଆହୁରି 3-4 ଦିନ ଲାଗିବ।
ଯାହା ସେ କହୁଛନ୍ତି ଯେ 3-4 ଦିନ ଲାଗିଯିବ ଯେଉଁ ସ୍କୁଲର ଅବସ୍ଥା ସୁଧାରିବାକୁ, ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି। ଆମ ପାଖରେ ଅଛନ୍ତି ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ରହିଛି। କ'ଣ ଆଜ୍ଞା କହିବେ?
ନମସ୍କାର। ଚଳିତ ଲଗାଣ ବର୍ଷାରେ ବୈତରଣୀ ବନ୍ୟା ଜଳ ଯେଉଁଭଳି ଭାବରେ ଆମେ ଆଶା କରିନଥିଲୁ ଏଭଳି ହେବ ବୋଲି, ଆମ ସମସ୍ତ ଏ ଭିତରେ ଯେଉଁଭଳି ଭାବରେ ବନ୍ୟା ଜଳ ଆସିଲା ଏବଂ ଚତୁଃପାର୍ଶ୍ୱ ଗାଁ ଘେରି ଯାଇଥିଲା ଏବଂ ଆମର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସେମାନଙ୍କର ପୂର୍ଣ୍ଣମାତ୍ରା ସହଯୋଗ ଥିଲା ଏବଂ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀ, କିଛି ସ୍କୁଲ କମିଟିର ଲୋକମାନେ ବି ଆସିକି ସରଞ୍ଜାମ, ସ୍କୁଲର ବେଞ୍ଚ, ଡେସ୍କ, କିଛି ବହିପତ୍ର ଏବଂ ଚାଉଳ ରଖିଥିଲେ। ଏବଂ ଯେଉଁଠି ଚାଉଳ ବି ରଖିଥିଲୁ, ଆଶା କରିନଥିଲୁ, ସେଠି ଚାଉଳ ବି ଭେଦିକି 2 ବସ୍ତା ଡ୍ୟାମେଜ୍ ହୋଇଯାଇଛି, ନଷ୍ଟ ମାନେ ଫୁଲିକି ନଷ୍ଟ ହୋଇଯାଇଛି। ବିଦ୍ୟାଳୟର ହତାବାଡ଼ି ଭାଙ୍ଗିଛି, ବେଞ୍ଚ ବି କିଛି ଭାଙ୍ଗି ଯାଇଛି।
ସମସ୍ୟା କ'ଣ ପାଇଁ ହେଉଛି?
ଏ ସମସ୍ୟା ଯେହେତୁ ଆମର ନଦୀବନ୍ଧଟି ନାହିଁ, ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି, ଆମେ କେନ୍ଦୁଝର ଜିଲ୍ଲାର ଲାଷ୍ଟ ସୀମା ଆଖୁଆପଦା, ଆମର ଯେତେବେଳେ ପାଣି ବିପଦ ସଙ୍କଟର ହେଉଛି, ସେ ପାଣି ଯେତେବେଳେ ଷ୍ଟକ୍ ହେଉଛି, ଆମ ଅଞ୍ଚଳର ପାଣି ଜଳାର୍ଣ୍ଣବ ହେଉଛି। ଏହାର ମୁଖ୍ୟ ଯଦି ଆମର ନଦୀବନ୍ଧଟା ଯଦି ବଳିପୁର ମରେଗାଁ ରାସ୍ତାକୁ କନେକ୍ସନ୍ ହେଇଥାନ୍ତା, ହୁଏତ ଆମେ ଏସବୁ ବନ୍ୟାରୁ ଆମେ ରକ୍ଷା ପାଇପାରନ୍ତୁ।
ଯେ ଯେହେତୁ ସ୍କୁଲ ଘରଟି ବହୁ ପୁରୁଣା ଘର, ବହୁ ପୁରା ମାନେ ବହୁ ଦିନ ପୂର୍ବରୁ ଏ ଘର ନିର୍ମାଣ ହୋଇଥିଲା, ଏହାର ଉଚ୍ଚତା ମଧ୍ୟ ସେ ଅନୁସାରେ ନାହିଁ। ଏ ନଦୀ ପତନ ଠାରୁ ସାମାନ୍ୟ ଉଚ୍ଚ ଥିଲେ ମଧ୍ୟ ସେପରି ଉଚ୍ଚ ହେଇନି, ଯାହାଦ୍ୱାରା କି ସାମାନ୍ୟ ବର୍ଷା ହେଲେ କି ବନ୍ୟାରେ ପାଣି ଆସିଲେ ପ୍ରଥମେ ସ୍କୁଲ ବୁଡ଼ି ଯାଉଛି। ଆଉ ଏଥର ମଧ୍ୟ ହଠାତ୍ କି, ଯେଉଁଟାକି ସେ ଆଶା କେବେ କରିନଥିଲେ, ହଠାତ୍ କି ପାଣି ଆସିଲା ଏବଂ ବୁଡ଼ି ଯାଇଥିଲା, ଯାହାଦ୍ୱାରା ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି। 2-3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲ ଖୋଲିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ତେଣୁ ଇଏ ଦିଗରେ ସେ ଯେଉଁ କହୁଥିଲେ ଯେ ନୂତନ ବିଲ୍ଡିଂର ଏଠି ଆବଶ୍ୟକତା ଅଛି, ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।